ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବୁ କଷାୟମ ବିଷୟରେ। ସୋ ଦର୍ଶକ ବନ୍ଧୁ, ଏଇ ଯେଉଁ କଷାୟମ କଥା ଆପଣମାନେ ଶୁଣିଲେ, ତ ଏଥିରେ 7ଟି ପତ୍ରକୁ ଆପଣମାନେ ୟୁଜ୍ କରିବେ। ମିନ୍ସ 7 ପ୍ରକାର ପତ୍ର କଥା ମୁଁ କହିବି, ସେ ପତ୍ରକୁ ଆପଣମାନେ କାଢ଼ା କରିକି ପିଇବେ। ସୋ ଦର୍ଶକ ବନ୍ଧୁ, ଏହାକୁ ଆୟୁର୍ବେଦରେ ସପ୍ତ କଷାୟମ ବୋଲି କୁହାଯାଏ। ତ ଇଏ ଯେଉଁ 7ଟି ପତ୍ରକୁ ଯଦି ଆପଣ କାଢ଼ା କରି ପିଅନ୍ତି, ତ ତାହେଲେ କ'ଣ କ'ଣ ସବୁ ବେନିଫିଟ୍ ହେବ ସେ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବି। ତା ଛଡ଼ା 7ଟି ପତ୍ର କ'ଣ କ'ଣ ସେ ବିଷୟରେ ବି କହି ରଖିବି, ଆଉ କେମିତି ତାର କାଢ଼ା ପ୍ରିପେୟାର କରିବେ ସେ ବିଷୟରେ ମଧ୍ୟ ମୁଁ କହି ରଖିବି। ତା ଛଡ଼ା କେତେ ମାତ୍ରାରେ ପିଇବେ, କେତେବେଳେ ପିଇବେ, ଏ ସମସ୍ତ କଥା ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହି ରଖିବି। ତ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲା ପରେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ ଏଥିରେ ସବୁ କ'ଣ କ'ଣ ଆପଣଙ୍କୁ ବେନିଫିଟ୍ ରହିଛି। ପ୍ରଥମେ ତ ମୁଁ ଆପଣମାନଙ୍କୁ କହି ରଖିବି, ଆଜିର ଦିନରେ ଆପଣମାନେ ଯେଉଁ ସବୁ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଯଦି ଆପଣମାନେ ଚାହୁଁଛନ୍ତି ସେସବୁ ରୋଗଠୁ ଆପଣମାନେ ଠିକ୍ ହେବେ, ତାହେଲେ ଆପଣମାନଙ୍କୁ ନ୍ୟାଚୁରାଲ ପ୍ରୋସେସକୁ ଆପଣାଇବା ପାଇଁ ପଡ଼ିବ। ଦେଲେ ଯାଇ ଆପଣମାନେ ସମସ୍ତ ରୋଗରୁ ଠିକ୍ ହେଇପାରିବେ, ସିଏ ବି ସମ୍ପୂର୍ଣ୍ଣ ମାଗଣା। ତା ଛଡ଼ା କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ, କୌଣସି ପ୍ରକାର ରିଆକ୍ସନ୍ ମଧ୍ୟ ନାହିଁ। ଯଦି ଆପଣମାନେ ଏମିତି ନ କରନ୍ତି, ତ ଆଜିର ଡେଟ୍ରେ କୌଣସି ପ୍ରକାର ରୋଗ ହେଲେ, ଯଦି ଆପଣମାନେ ଆଜିର ଡେଟ୍ରେ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଛି, ଯଦି ଆପଣମାନେ ଯାଉଛନ୍ତି ଆପଣ ରୋଗ ଠିକ୍ କରିବା ପାଇଁ, ତ ତାହେଲେ ଆଜିର ଡେଟ୍ରେ ଆପଣଙ୍କ ସହିତ କ'ଣ କ'ଣ ସବୁ ହେଇପାରେ ତ ଆପଣମାନେ ରିଏଲାଇଜ୍ କରିପାରୁଥିବେ। କାହିଁକିନା ଆଜି ପର୍ଯ୍ୟନ୍ତ ଆପଣ ସେସବୁ କରିଆସୁଛନ୍ତି, ଫଳରେ ରେଜଲ୍ଟ କ'ଣ ମିଳୁଛି ଆପଣମାନେ ବି ଜାଣିପାରୁଥିବେ। ତ ସେସବୁକୁ ଡିଟେଲ୍ସ କହିବା କିଛି ବି ଆବଶ୍ୟକତା ନାହିଁ, ଆପଣମାନେ ଇଣ୍ଟେଲିଜେଣ୍ଟ ଅଛନ୍ତି, ତ ଆପଣମାନେ ଜାଣିପାରୁଥିବେ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହି ରଖିବି, ତ ଆପଣମାନେ ଯଦି ଚାହୁଁଥାନ୍ତି କୌଣସି ରୋଗରେ ଆକ୍ରାନ୍ତ ନ ହୁଅନ୍ତୁ, ଆଉ ଯେତେବେଳେ ବି ଆପଣ କୌଣସି ଛୋଟ ବଡ଼ ରୋଗ ହେଇଯାଏ, ଆପଣମାନେ ଆପଣଙ୍କ ଡକ୍ଟର କେମିତି ବନିପାରିବେ ସେ ବିଷୟରେ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ତା ଛଡ଼ା ମୁଁ ଆପଣମାନଙ୍କୁ କହି ରଖିବି, ଆପଣ ଯେଉଁ ସବୁ ରୋଗରେ ଆକ୍ରାନ୍ତ ହେଉଛନ୍ତି ତାର ଯେଉଁ ମୁଖ୍ୟ କାରଣ ଆପଣମାନଙ୍କର ଖାଦ୍ୟ ତାଲିକା ଏବଂ ଆପଣମାନଙ୍କର ଦିନଚର୍ଯ୍ୟା। ଯଦି ଆପଣମାନେ ଏ କନସେପ୍ଟକୁ କ୍ଲିୟର କରିବେନି, ଲାଇଫ୍ ଟାଇମ୍ ଆପଣମାନେ ରୋଗାକ୍ରାନ୍ତ ହେଇ ରହିବେ, ଆଉ ଆପଣମାନେ ଯେଉଁ ସବୁ ପଇସା ଇନକମ୍ କରୁଛନ୍ତି ବା ସଞ୍ଚୟ କରି ରଖିଛନ୍ତି ତାକୁ ସବୁ ଫାଲତୁ ଆପଣ ଖର୍ଚ୍ଚ କରିବେ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣଙ୍କୁ ରୋଗ ହେଉଥିବାର କନସେପ୍ଟକୁ ବୁଝିବା ପାଇଁ ପଡ଼ିବ, କାରଣକୁ ବୁଝିବା ପାଇଁ ପଡ଼ିବ ଯେ ଆପଣଙ୍କୁ କାହିଁକି ରୋଗ ହେଉଛି, ତାର ମୂଳ କାରଣ କ'ଣ। କାହିଁକିନା ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣ କୌଣସି ରୋଗ ନେଇ ଡାକ୍ତର ପାଖକୁ ଯାଆନ୍ତି, ସେମାନେ ଆପଣଙ୍କୁ ରୋଗର କାରଣ କୁହନ୍ତିନି, ଆପଣଙ୍କୁ ଡରାଇବା ପାଇଁ ଚେଷ୍ଟା କରନ୍ତି, ଆପଣଙ୍କଠୁ ପଇସା ଲୁଟିବା ପାଇଁ ଚେଷ୍ଟା କରନ୍ତି। ଆଜିର ଡେଟ୍ରେ ଇଏ ପ୍ରୋସେସ୍ ହେଉଛି। ଆଉ ଯେଉଁମାନେ ମେଡ଼ିକାଲ ପ୍ରଫେସନାଲ ରହି ଏ ଭିଡ଼ିଓକୁ ଦେଖୁଥିବେ ସେମାନଙ୍କୁ ନିଶ୍ଚିତ ମୋ କଥା ଖରାପ ଲାଗିବ, ବଟ୍ ଇଏ ହେଉଛି ରିଆଲିଟି। ତ ଚାଲନ୍ତୁ ଆମେ ସପ୍ତ କଷାୟମ ବିଷୟରେ ଜାଣି ରଖିବୁ। ସୋ ଦର୍ଶକ, ଏଥିରେ ମୁଁ 7ଟି ପତ୍ର ବିଷୟରେ କହିବି। ଏ 7ଟି ପତ୍ରକୁ ଯଦି ଆପଣମାନେ ନିୟମିତ ସେବନ କରନ୍ତି, ପ୍ରତ୍ୟେକ ପତ୍ରକୁ 4 ଦିନ ଆପଣ ସେବନ କରିବେ, ତ 7ଟି ପତ୍ର ମିନ୍ସ 7 ଚଉ 28, 28 ଦିନ ଆପଣ ସେବନ କରିବେ। ଏମିତି କରି ଆପଣଙ୍କୁ 3 ଥର 28 28 ଦିନ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଏମିତି କରନ୍ତି, ତ ତାହେଲେ ଆପଣମାନେ 99% ରୋଗରୁ ଆପଣମାନେ ଠିକ୍ ହେଇପାରିବେ। ସେ ଛୋଟରୁ ଛୋଟ ରୋଗଠୁ ଆରମ୍ଭ କରି ବଡ଼ ବଡ଼ ରୋଗ ପର୍ଯ୍ୟନ୍ତ ଆପଣ ଠିକ୍ ହେଇପାରିବେ। ସେ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଜାଣିବେ ଆପଣଙ୍କ ଶରୀରରେ କିଛି ରୋଗ ଅଛି କି ନାହିଁ? ତ ଆପଣମାନେ ସେତେବେଳେ ଜାଣିବେ କୌଣସି ଯଦି ଟେଷ୍ଟ ଆପଣ କରିବେ, କୌଣସି ରକ୍ତ ପରୀକ୍ଷା କରିବେ ବା ମଳମୂତ୍ର ପରୀକ୍ଷା କରିବେ, ସେତେବେଳେ ଆପଣ ଜାଣିପାରିବେ। କିନ୍ତୁ ଆପଣଙ୍କୁ କିଛି ବି ଜାଣିବା ଆବଶ୍ୟକତା ନାହିଁ। ଇଏ ଯେଉଁ ସପ୍ତ କଷାୟମ କଥା କହୁଛି ବା ଏ ଯେଉଁ 7ଟି ପତ୍ର କଥା ମୁଁ କହୁଛି, ପ୍ରତ୍ୟେକ ଦିନ ଆପଣ ସେବନ କରିବେ, ଆପଣଙ୍କ ଶରୀରରେ ଯେଉଁ ସବୁ ରୋଗ ପ୍ରୋସେସ୍ ହେଉଛି, କିଛି ଦିନ ପରେ ସେ ରୋଗ ହେବାର ଅଛି, ସେ ସମସ୍ତ ରୋଗ ଆପଣଙ୍କୁ ହେବାର ଚାନ୍ସେସ୍ ହିଁ ନାହିଁ। ମିନ୍ସ ଆପଣ କେବେ ବି ରୋଗାକ୍ରାନ୍ତ ହେବେନି। ଯେକୌଣସି ରୋଗରେ ଯଦି ଆପଣ ଆକ୍ରାନ୍ତ ହେଇଛନ୍ତି, ସେ ରୋଗ ମଧ୍ୟ ଏଥିରେ ବହୁତ ମାତ୍ରାରେ କଣ୍ଟ୍ରୋଲ ହେବ। ତ ଆପଣମାନେ ଯଦି ସ୍ପେଶାଲ କିଛି ରୋଗରେ ଆକ୍ରାନ୍ତ ହେଇଛନ୍ତି, ମୋ ଚ୍ୟାନେଲରେ ଗୁଡ଼ାଏ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ, ସେସବୁ ଟିପ୍ସ କରିପାରିବେ। ଯେଉଁମାନେ କୌଣସି ରୋଗରେ ଏପର୍ଯ୍ୟନ୍ତ ଆକ୍ରାନ୍ତ ନାହାନ୍ତି ସେମାନେ ମଧ୍ୟ କରିପାରିବେ ଏ କଷାୟମକୁ, ଆଉ ଯେଉଁମାନେ ରୋଗରେ ଆକ୍ରାନ୍ତ ଅଛନ୍ତି ସେମାନେ ମଧ୍ୟ କରିପାରିବେ। ତ ଚାଲନ୍ତୁ ମୁଁ ପତ୍ର ବିଷୟରେ କହି ରଖିବି। ନମ୍ବର 1 ତୁଳସୀ ପତ୍ର, ନମ୍ବର 2 ଗିଲୟ ପତ୍ର ଯେଉଁଟାକି ଗୁଡୁଚି କୁହାଯାଏ, ନମ୍ବର 3 ବେଲପତ୍ର, ନମ୍ବର 4 ନିମପତ୍ର, ନମ୍ବର 5 କରଞ୍ଜ ପତ୍ର, ନମ୍ବର 6 ଅସ୍ତପତ୍ର, ନମ୍ବର 7 ଦୁବ ଘାସ। ସୋ ଦର୍ଶକ ବନ୍ଧୁ, ଏ ଘାସକୁ ଆପଣମାନେ ଭଲ କରି ଆଇଡେଣ୍ଟିଫାଇ କରିବେ। ଏ ଘାସକୁ ଆପଣଙ୍କ ଏରିଆରେ କ'ଣ କୁହାଯାଏ ମୁଁ ଜାଣିନି। ପତ୍ର କଥା ମୁଁ କହିଲି, ଆପଣମାନେ କ୍ଲିୟର ହେଇଯାଆନ୍ତୁ। ଆପଣମାନେ ଭିଡ଼ିଓରେ ଆଉ ଥରେ ଭଲ କରି ଦେଖି ନିଅନ୍ତୁ। ଏ ଯେଉଁ 7ଟି ପତ୍ରକୁ ଆପଣମାନେ ୟୁଜ୍ କରିବେ, କେମିତି କରିବେ ମୁଁ ସେ ବିଷୟରେ କହି ରଖିବି। ଗୋଟିଏ ପତ୍ରକୁ ଆପଣ 4 ଦିନ ୟୁଜ୍ କରିବେ। ତ ସେ ପତ୍ରକୁ ଆପଣମାନେ କେମିତି ୟୁଜ୍ କରିବେ ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରୁଥିବେ। ପ୍ରତ୍ୟେକ ପତ୍ରକୁ 4 ଦିନ ନେବେ, 4ଟି ପତ୍ର ନେବେ, ଛୋଟ ହେଇଥିଲେ 5ଟି ନେବେ, ନହେଲେ ବଡ଼ ହେଇଥିଲେ 4ଟି ପତ୍ର ନେବେ। 4ଟି ପତ୍ରକୁ ଭଲ କରି ଧୋଇବେ। ଧୋଇଲା ପରେ ଆପଣ 2ରୁ 3 ମିନିଟ୍ ଗରମ କରିବେ। ଗରମ କଲା ପରେ ତାକୁ କ'ଣ କରିବେ, ଛାଣିଦେବେ। ସେ ପାଣିକୁ ଆପଣ ସକାଳେ ଖାଲି ପେଟରେ ପିଇବେ। ଗରମ ପିଇବେନି ବା ଥଣ୍ଡା ପିଇବେନି, ଉଷୁମ ଉଷୁମ ଥିବ ଯେଉଁଟାକି ଆପଣ ପିଇପାରିବେ, ଏମିତି କରି ଆପଣମାନେ ପିଇବେ। ସୋ ଦର୍ଶକ, ଏଇ ଯେଉଁ 7ଟି ପତ୍ର କଥା କହିଲି, ଏମିତି ଆପଣ ପ୍ରତ୍ୟେକ ଦିନ କରିବେ। ଗୋଟିଏ ପତ୍ରକୁ 4 ଦିନରୁ ଅଧିକା ପିଇବେନି। ଯେମିତି 4 ଦିନ ଗୋଟିଏ ପତ୍ର କମ୍ପ୍ଲିଟ୍ ହେଇଯିବ, ଆଉ ଗୋଟିଏ ପତ୍ର ନେବେ, ସେ 4 ଦିନ କରିବେ। ଏମିତି କରି 28 ଦିନ ଯିବ। ତ ଏ 28 ଥର 28 ଥର 3 ଥର ଆପଣମାନେ କରିବେ। ଯଦି ଆପଣମାନେ ଏମିତି କରନ୍ତି, ତ ତାହେଲେ ଆପଣମାନେ ଯେକୌଣସି ରୋଗରେ ଆକ୍ରାନ୍ତ ହେବାର ଅଛି ସେ ରୋଗରେ ଆକ୍ରାନ୍ତ ହେବେନି, ଆଉ ଯେଉଁ ସବୁ ରୋଗରେ ଆକ୍ରାନ୍ତ ହେଉଛନ୍ତି ସେ ସମସ୍ତ ରୋଗରୁ ଠିକ୍ ହେଇପାରିବେ। ଆପଣମାନେ ଭାବୁଥିବେ କ'ଣ କ'ଣ ସବୁ ରୋଗ, ଛୋଟରୁ ଛୋଟ ରୋଗ ଆରମ୍ଭ କରି, ମାନେ ଥଣ୍ଡା କାଶଠୁ ଆରମ୍ଭ କରି କ୍ୟାନ୍ସର ପର୍ଯ୍ୟନ୍ତ, ମାନେ ବଡ଼ ବଡ଼ ରୋଗ ପର୍ଯ୍ୟନ୍ତ, ସେ ଥାଇରଏଡ଼ ହଉ, କୋଲେଷ୍ଟ୍ରଲ୍ ହଉ, ହାଇ ବିପି ହଉ, ବ୍ଲଡ଼ ସୁଗାର ହଉ, ଏମିତି କରି ଯେତେ ପ୍ରକାର ରୋଗ ଅଛି, ଛୋଟରୁ ଛୋଟ ରୋଗ ନେଇ ବଡ଼ ବଡ଼ ରୋଗ ପର୍ଯ୍ୟନ୍ତ ଆପଣମାନେ ଠିକ୍ ହେଇପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସପ୍ତ କଷାୟମ ପତ୍ରର ଉପକାରିତା ବିଷୟରେ। ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଏତିକି। ନମସ୍କାର, ଜୟ ହିନ୍ଦ।